ତମେ ତମ ଭଉଣୀ ଯଦି କମେଣ୍ଟ ମରା ହେଲା କି ମାଡ଼ ହେଲା କି କାହାର ହେଲା, ତମେ ନିଜେ ମାରିଥାନ୍ତ। ସେ ଗୋଟେ ଡିଫେନ୍ସ ବାଲା ହେଇକି ସେ ଗୋଟେ କ୍ରିମିନାଲ ଆକ୍ଟିଭିଟିସ୍ ଭଳିଆ ଛୁରୀ ଧରିବେ? ହାଇସ୍କୁଲ ଫିଲ୍ଡ ପାଖକୁ କ'ଣ ସନ୍ତ୍ରାସବାଦୀ ଆସୁଥିଲେ ନା ଆତଙ୍କବାଦୀ ଆସୁଥିଲେ? ପଇସାର ରୁତବା ସବୁବେଳେ ଚାଲେନି, ପଇସା ସବୁ ଜାଗାରେ କାମ ଦିଏନି। ସେ ବେଲ୍ ହେଲା ପରେ ଆମେ ମାରିଦେବୁ ତ, ଆମ 4 ମାସ ପରେ ବେଲ୍ ହେବ, ବେଲ୍ ଚଳିବ ତ? ପର୍ଟିକୁଲାର ମାରିଲା ମାନେ କ'ଣ? ତମେ ପର୍ଟିକୁଲାର ମାନେ ଗୋଟେ ପ୍ରି ପ୍ଲାନ୍ କରି ଯାଇଛ, ଆମେ ଏଠି ମାଲ ପିଇବୁ, ଆମେ ଏଠି ଝଗଡ଼ା କରିବୁ। ଆମ ତ ବି ସାରିଲା ପରେ ତ ମାନେ ଲୋକ ତାଙ୍କର ମାନେ ଇଏ ମାନେ ହାପା ଖୋଇ ବସନ୍ତି। ଯଦି ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ପାଇଁ ଘଟଣା ଘଟିଛି, ମୁଁ ଖାଲି ପଦେ କଥା କହୁଛି, ଆମେ ବି କାହା ଗାର୍ଲଫ୍ରେଣ୍ଡ, ଆମେ ବି କାହା ଭଉଣୀ। ଆମର ନିଜ ସୁରକ୍ଷା ଆମେ ନିଜେ ଦେଖିବୁ। ଯଦି ଆମ ଭାଇମାନେ ଆସିବେ, ଭାଇମାନେ ହାତରେ ମାରିବା ପାଇଁ ଚେଷ୍ଟା କରିବେ। ତମେ ଏମିତି ପଛରେ ରହିକି ସୁପାରି ଦେଇକି ମାରିବା ଛାଡ଼ିଦିଅ। ଯଦି ତମ ଭଉଣୀ ପାଇଁ ସତରେ ବାହାରିବାକୁ ଚାହୁଁଛ, ନିଜେ ମର୍ଦ ପୁଅ ହୁଅ। ଏବେ ଗୋଟେ ରିସେଣ୍ଟଲି କେସ୍ ହେଇଥିଲା ନା, ତା ଭଉଣୀ କିଏ ଗୋଟେ କମେଣ୍ଟ କଲା ସେ ନିଜେ ମାରିଥିଲା। ତମେ ତମ ଭଉଣୀ ଯଦି କମେଣ୍ଟ ମରା ହେଲା କି ମାଡ଼ ହେଲା କି କାହାର ହେଲା, ତମେ ନିଜେ ମାରିଥାନ୍ତ, ଆମେ ଜାଣିଥାନ୍ତୁ ତମେ ଠିକ୍ ମର୍ଦ ଛୁଆ। ତମେ ମର୍ଦ ଛୁଆ ନୁହଁ ଆକ୍ଚୁଆଲି, ତମେ ଡରୁଛ। ତମେ ଡରୁଛ ବୋଲି ତମେ ଲୋକ ଲଗେଇକି ମାରିଛ, ସାଧାରଣ ଲୋକଙ୍କୁ ଲଗେଇ ମାରିଛ। ଆଉ ସିଏ ତ ମୁଁ କହୁଛି, ଯେଉଁ ଆର୍ମି ବାଲା ଯିଏ ଯଦି ପ୍ରି ପ୍ଲାନ୍ ନ ହେଇଥିବ, ସାଧାରଣ ଲୋକ ସିଏ ଗୋଟେ ମାନେ ସିଏ ଗୋଟେ ଆମର ପବ୍ଲିକ ସର୍ଭେଣ୍ଟ, ସିଏ ପବ୍ଲିକକୁ ଏଇଭଳିଆ ରୂପରେ ସୁରକ୍ଷା ଦେବେ? ସେ ଗୋଟେ ଡିଫେନ୍ସ ବାଲା ହେଇକି ସେ ଗୋଟେ କ୍ରିମିନାଲ ଆକ୍ଟିଭିଟିସ୍ ଭଳିଆ ଛୁରୀ ଧରିବେ? ହାଇସ୍କୁଲ ଫିଲ୍ଡ ପାଖକୁ କ'ଣ ସନ୍ତ୍ରାସବାଦୀ ଆସୁଥିଲେ ନା ଆତଙ୍କବାଦୀ ଆସୁଥିଲେ? ଏତିକି କାମ ଯଦି ବର୍ଡ଼ରରେ କରିଥାନ୍ତେ ନା, ତାହେଲେ ବାହା ବାହା ମିଳିଥାନ୍ତା। ମୁଁ ସବୁ ମାନେ ଡିଫେନ୍ସ ବାଲାଙ୍କୁ ଆକ୍ଷେପ କରି କହୁନି, କିଛିଟା କୁ ମାନସିକତା ଲୋକ ଅଛନ୍ତି ଯେଉଁମାନେ କି ଆସିକି ଦେଖନ୍ତୁ, ଡିଫେନ୍ସ ବାଲା ମାନେ ତମ ଘର ଲୋକ ବି ଜାଣିଛନ୍ତି ତମେ ପିଅ, ତମ ଘର ଭିତରେ ବସି ପିଇଲନି, ତମେ କାହିଁ ସେ ଜାଗାକୁ ଗଲ? ମୋ କହିବା ତ ସେଇଟା ଆମ ଲୋକାଲ ଜାଗା, ସେଠି ଆମ ଲୋକାଲ ଛୁଆ ବସୁଛନ୍ତି। ତମେ ତ ଝଗଡ଼ା କରିବାକୁ ବାହାରିଲ, ତମେ ଜାଣିପାରିଲନି ଯେ କିଏ ତ ନିଶ୍ଚିତ ଏ ପାଖାପାଖି ଲୋକ ହେଇଥିବେ, ଆମକୁ କହୁଥିବେ। ଠିକ୍ ଅଛି, ମରାମରି ହେଲା, ହାତରେ ମାରିଥାନ୍ତ, ତମେ ଛୁରୀରେ ମାରିଛ। ଛୁରୀରେ ମାରିଛ ପର୍ଟିକୁଲାର ଜଣକୁ ଇଏ କରିକି, ଆଉ ଚାରି ଜଣ ଯେଉଁ ଥିଲେ।
ସେ ଚାରିଜଣ ତାଙ୍କ ସହିତ ସାମିଲ ଅଛନ୍ତି?
ନାଇଁ, ସେଇଟା ନୁହଁ, ସେ ତାଙ୍କ ନିଜ ମାଉସୀ ପୁଅ ବି ଥିଲେ, ତାଙ୍କ ଭାଇ ଥିଲେ, ଆଉ ଆମର ଜଣେ ବଡ଼ ଭାଇ ଥିଲେ, ସେ ସମସ୍ତେ ଥିଲେ। କିନ୍ତୁ ମୋ କହିବା କଥା, ଛୁରୀଟା ଯଦି ଆମେ ଆତ୍ମ ମାନେ ଇଏ ପାଇଁ ଯଦି ସେଲ୍ଫ ଇଏ ପାଇଁ ଯଦି କାହାକୁ ଗୋଟେ ମାରିବା, ତ ଆମେ ଚାରିଆଡ଼କୁ ଦେଖେଇବା ନା, କ'ଣ ପର୍ଟିକୁଲାର ଆମେ ଜଣକୁ ମାରିବା? ଆର୍ମି ବାଲା ତାଙ୍କୁ ଟ୍ରେନିଂ ଦିଆଯାଇଥିବ, ସେ ବହୁତ ତାଙ୍କ ପାଖରେ ବଳ, ସେ କ'ଣ ହାତରେ ମାରିପାରିଲେନି?
କଣ ଲାଗୁଛି, କଣ ପାଇଁ ମର୍ଡର କଲେ? ଯେହେତୁ ସିଏ
କ'ଣ ପାଇଁ ଶୁଣନ୍ତୁ, କ'ଣ ପାଇଁ ମର୍ଡ଼ର କଲେ ସେଇଟା ତ ମୁଁ ଜାଣିଥାନ୍ତି ତ ମୁଁ ଯାଇକି ଆଗ କହିଥାନ୍ତି।
ଯେମିତି ସମସ୍ତଙ୍କର ସିଏ ଭଲ ଫ୍ରେଣ୍ଡ ଥିଲେ, ଭଲ ବନ୍ଧୁତା ସମ୍ପର୍କରେ ସେ ବହୁତ ଭଲ ଥିଲେ।
ଶୁଣନ୍ତୁ, ଆମେ ତ ଯେତିକି ଶୁଣିବା ତ ଯେଉଁ ପୂର୍ବ ଶତ୍ରୁତା ବୋଲି କହୁଛନ୍ତି, ହେଇଥାଇପାରେ ସେଇଟା ପୂର୍ବ ଶତ୍ରୁତା। ମୁଁ ତ କହୁଛି, ଯଦି ପୂର୍ବ ଶତ୍ରୁତା ପାଇଁ ଏମିତି କରିଛ, ଏଇଟା କରିବା କେତେ ଦୂର ଠିକ୍? ସେ ନିଜେ ଯଦି ନ୍ୟୁଜ୍ ଦେଖୁଥିବେ, ସେ ଜାଣିବା ଦରକାର, ତମର ବି ଗୋଟେ ଭାଇ ଅଛି, ସେ ବି କାଲି ସକାଳେ ବାହାରକୁ ବାହାରିବ, ତମର ବି ଭଉଣୀ ଅଛି, ତମର ବି ବାପା ମା ଅଛନ୍ତି, ତମ ସହିତ ଯଦି ଏମିତି ହେବ? ପଇସାର ରୁତବା ସବୁବେଳେ ଚାଲେନି, ପଇସା ସବୁ ଜାଗାରେ କାମ ଦିଏନି।
ୟୁଟ୍ୟୁବର ସେଲିବ୍ରିଟି ବୋଲି କି ପ୍ଲାନ୍ ମାନେ
ୟୁଟ୍ୟୁବର ସେଲିବ୍ରିଟି, ତାର ତ ସେମିତି କିଛି ମାନେ ଖରାପ ଗୁଣ ନଥିଲା ଯେ ୟୁଟ୍ୟୁବର, ତାପରେ ତା କଣ୍ଟେଣ୍ଟ ତ ସେମିତି କିଛି ଖରାପ ନୁହଁ। ୟୁଟ୍ୟୁବର ସେଲିବ୍ରିଟି, ସେ ତ ସମସ୍ତଙ୍କୁ ହସାଏ ସବୁବେଳେ, ସବୁବେଳେ ଖୁସି ମିଜାଜ ପିଲା ସେ। ସେମିତି ତାର ସେମିତି ଇଗୋ ଆଟିଟ୍ୟୁଡ଼ ସେସବୁ ଜିନିଷ କିଛି ନାହିଁ। ଲିଖିତ ଦେଇଥିବେ ବୋଧେ, ମୁଁ ଜାଣିନି। ଭଉଣୀ ପଛ ସ୍ମୃତି, ଆମେ ତ ସ୍କୁଲ ଟାଇମ୍ରୁ ସ୍ମୃତି।
ତାଙ୍କ ସହିତ କଣ ସ୍ମୃତି ରହିଛି?
ସେ ମୋ ସ୍କୁଲ ସିନିୟର ଥିଲେ, ପ୍ଲସ୍ ତାଙ୍କ ଘରେ ମାନେ ଯେମିତି ଯେଉଁଦିନ ସେ ଡେଥ୍ କଲେ, ତାର 2 ଦିନ ପରେ ଚନ୍ଦ୍ରଗ୍ରହଣ ଲାଗିଲା। ମୋତେ ଗୋଟେ ଜିନିଷ ସବୁବେଳେ ମନେ ପଡ଼େ ଯେ ଯେତେବେଳେ ଗ୍ରହଣ ଫ୍ରହଣ ଲାଗେ, ମୁଁ ଟ୍ୟୁସନରେ ତାଙ୍କ ସହିତ ପଢ଼ୁଥାଏ। ତ ମୋ ମାଆଙ୍କର ଆକ୍ଚୁଆଲି ଦୋକାନ ଥିଲା, ତ ସିଏ ସବୁବେଳେ ମୋତେ ସମୟ ଦେଇପାରନ୍ତିନି। ଆଣ୍ଟି ମୋତେ କହିବେ ଯେ ତୁ ଆସେ ଆମ ଘରେ ଖାଇଦେଇକି ଏକାଥରେ ଟ୍ୟୁସନ୍ ପଳେଇବୁ। ସେଇ ସବୁ ଛୋଟବେଳର ସ୍ମୃତି, ବହୁତ ସାରା ସ୍ମୃତି। କ'ଣ କହିବି, ଭାଇ ସେ ମୋର ପୁରା ଗୋଟେ ହୀରା ଖଣ୍ଡେ। ମାନେ ରାତି ଅଧ 3 ପରେ ଯଦି କେଉଁଠି ଗୋଟେ ଅସୁବିଧା ହେଲା, ଭାଇ କେଉଁଠି? ଆଉ ସିଏ ବି ଜାଣିଛି, ଯଦି ଗୋଟେ ଲେଡ଼ିଜ୍ କେସ୍ ଗୋଟେ କ'ଣ ହେଲା କି କାହାକୁ ଗୋଟେ କିଛି କହିଦେଇଛି, ସେ ଜାଣିଛି ମୋତେ ହିଁ କଲ୍ କଲେ ମୁଁ ସେ ଜିନିଷଟାକୁ ମାନେ ସର୍ଟ ଆଉଟ୍ କରେ ନା, ଟିକେ କଲ୍ କରି କହିଦେବୁ, ଟିକେ କହିଦେଲୁ ଏଇଟା ମୋ ଭାଇଟା, ସେ କିଛି ପ୍ରୋବ୍ଲେମ୍ ହେଇଯାଇଛି। ସେଇଭଳିଆ ସ୍ମୃତି ଛୋଟବେଳୁ ବହୁତ ସାରା ସ୍ମୃତି। ସ୍ମୃତି ତ ଗୋଟେଇଲେ ଆଉ ସେଗୁଡ଼ା କିଛି ଲାଭ ନାହିଁ। ଖାଲି ଆମେ ଚାହୁଁଛୁ ଆମ ଭାଇକୁ ନ୍ୟାୟ ମିଳୁ, ନହେଲେ ଆଜି
ତାଙ୍କ ଅନୁପସ୍ଥିତି ତାଙ୍କ ଘରକୁ ଗଲେଣି?
ଅନୁପସ୍ଥିତ ମୁଁ ସେଇଦିନ ଯାଇଥିଲି। ଆଉ ତ ମୋତେ ଦେଖି ମୁଁ ତାଙ୍କୁ ଦେଖିପାରିବିନି, ମୁଁ ତାଙ୍କୁ ଦେଖିପାରିବିନି, ମୁଁ ସେଇଭଳିଆ ଜିନିଷଟା ଦେଖିପାରିବିନି। ମୋ ମାଆଙ୍କର, ତାଙ୍କର ବି ମାଆଙ୍କର ଆଉ ଆଣ୍ଟିଙ୍କର ଯେବେ ଉଜ୍ଜୈନ ବି ଯାଇଥିଲେ ଆ ପୂର୍ବରୁ, ରାହୁଲଙ୍କ ବାହାଘର ପୂର୍ବରୁ, ସେବେ ବି ଆଣ୍ଟି ବହୁତ ମନ ଦୁଃଖ କରୁଥିଲେ, କାନ୍ଦୁଥିଲେ ଯେ କେମିତି ବାହାଘରଟା ଜଲ୍ଦି ଜଲ୍ଦି ସରିଯାଉ, ଭଲ ହଉ। ମାନେ ଦେଖନ୍ତୁ, ଗୋଟେ 3 ମାସ ପୂର୍ବରୁ ବାହାଘର ହେଇଛି, ଗୋଟେ ଝିଅର ସଂସାର ଉଜୁଡ଼ିଗଲା, ମୁଁ ଗୋଟେ ମାଆର କୋଳ ଫାଙ୍କା ହେଇଗଲା କହିଲେ ଚଳେ। ମାନେ କେମିତି ମୁଁ ସେଇ ଜିନିଷଟାକୁ କହିବି ବି, ମୁଁ ମାନେ ମୋ ପାଖରେ ୱାର୍ଡ଼ ନାହିଁ କିଛି।
କହିବା, ବର୍ତ୍ତମାନ ତିନି ଜଣ ଗିରଫ ହେଇସାରିଲେଣି, ପୁଣି ଆହୁରି କଣ ଦଣ୍ଡ?
ହଁ, ମାନେ ଗିରଫ ହେଇସାରିଲେ କ'ଣ ହେଲା? ଗିରଫ ତ 4 ମାସ ପରେ ସେ ବେଲ୍ ହେବେ। ଆମେ ତାହେଲେ ସେ ବେଲ୍ ହେଲା ପରେ ଆମେ ମାରିଦେବୁ ତ, ଆମ 4 ମାସ ପରେ ବେଲ୍ ହେବ, ବେଲ୍ ଚଳିବ ତ? ଆମେ ଚାହୁଁଛୁ ଯଦି ବଚସାରୁ ଏଇ ଜିନିଷ ହେଇଛି, ତାହେଲେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେମିତି ଆଉ ନେକ୍ସଟ ଟାଇମ୍ କେଉଁଠି କିଏ ଝଗଡ଼ା କଲା ଭିତରେ ଯଦି କିଏ ମାରିବା ପାଇଁ 10 ଥର ଭାବିବ ଯେ ଆମେ ମାରିଲେ ଏଇ ପ୍ରକାର ଦଣ୍ଡଟା ଆମକୁ ମିଳିବ, ଆମେ ମାରିବୁନୁ।
ଯଦି ଆପଣଙ୍କ ହିସାବରେ ଦଣ୍ଡ ନ ମିଳେ, କଣ କରିବେ?
ଦଣ୍ଡ ନ ମିଳିଲେ ଦେଖନ୍ତୁ, ଆମେ ତ ଚାହୁଁଛୁ ଆଜି 100 ଆଇଛନ୍ତି, କାଲି 200 ଆସିବେ, କାଲି 500 ଆସିବେ, କିନ୍ତୁ ଯଦି କେହି ବି ନ ଆସିବେ, ଆମେ ବି ଲାଷ୍ଟ ପର୍ଯ୍ୟନ୍ତ, ଆମେ ଯେପର୍ଯ୍ୟନ୍ତ ତୃଷ୍ଣା ମାନେ ଇଏ କରିଛେ, ଏପର୍ଯ୍ୟନ୍ତ ଆମେ ଚାଲିଥିବୁ ତା ସହିତ, କିଛି ଅସୁବିଧା ନାହିଁ।
ଯେଉଁ ବି ଯେଉଁ ଜାଗାକୁ ଡାକିବେ, ଆମେ ସେ ଜାଗାକୁ ଯିବା ପାଇଁ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ। ଆଜି ସିଏ ସିନା ସିଏ ନିଜ ଭାଇ ନହେଲେ ବି ଭାଇ ତ। ଆଜି ଆମ ଭାଇ ସହିତ ହେଇଛି, କାଲି ଆଉ କାହା ଭାଇ ସହିତ ହେବ, ଏମିତି ବି ହେଉଛି। ଏମିତି ଆପଣ ଦେଖନ୍ତୁ, ସେଇ କେସ୍ ପରଠାରୁ ହୋଲି ଭିତରେ କେତେ କେସ୍ ହେଲାଣି, ଭୁବନେଶ୍ୱର କେତେ ସୁରକ୍ଷିତ, ଆପଣ ବି ମିଡ଼ିଆ ବାଲା ଆପଣ ଜାଣିପାରୁଥିବେ।
ଶେଷରେ ପ୍ରଶାସନ ଆଉ ସରକାରଙ୍କୁ କଣ କହିବେ ନ୍ୟାୟ?
ମୁଁ ଶୁଣନ୍ତୁ, ମୁଁ ପ୍ରଶାସନକୁ ଆଉ ସରକାରଙ୍କୁ କେବଳ ଅନୁରୋଧ କରୁଛି, ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରୁଛି, ଆମ ଭାଇକୁ ନ୍ୟାୟ ମିଳୁ, ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆଉ ପଇସାର ପ୍ରଲୋଭନରେ ଦୋଷୀ, ପ୍ରକୃତ ଦୋଷୀ ଖସି ନଯାଉ। ଦୋଷୀ ଧରା ପଡ଼ିବା ଦରକାର, ପ୍ରକୃତ ଦୋଷୀ ଧରା ପଡ଼ିବା ଦରକାର। ଆଉ ସେଦିନ ଆକ୍ଚୁଆଲି ଜିନିଷଟା କ'ଣ ହେଇଥିଲା, ସେଇଟା ବି ଜାଣିବା ସମିତି ଦରକାର।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.